ଲଗାଣ ବର୍ଷାରେ ଫୁଲୁଛି କୋଲାବ ଜଳଭଣ୍ଡାର। କୋରାପୁଟ ଜିଲ୍ଲାର କୋଲାବ ଜଳଭଣ୍ଡାର ଜଳସ୍ତର ବଢ଼ି 850.18 ମିଟରରେ ପହଞ୍ଚିଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଜୁଲାଇ ମାସ 1 ତାରିଖରୁ ଆଜି ପର୍ଯ୍ୟନ୍ତ କୋଲାବ ଅବବାହିକାରେ ଅତ୍ୟଧିକ ବର୍ଷା ହେତୁ ଉପର କୋଲାବ ବନ୍ଧରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଖରିଫ ଜଳସେଚନରେ କୃଷକମାନଙ୍କ ଆବଶ୍ୟକତା ଅନୁଯାୟୀ ଉପର କୋଲାବ ଜଳ ବିଦ୍ୟୁତ ଯୋଜନା ମାଧ୍ୟମରେ ସତୀଗୁଡ଼ା ଜଳଭଣ୍ଡାରରୁ କୃଷକମାନଙ୍କୁ ଚାଷ ପାଇଁ ପାଣି ଯୋଗାଇ ଦିଆଯାଉଛି। ଯଦି ଆସନ୍ତା ଦିନଗୁଡ଼ିକରେ କ୍ରମାଗତ ଭାବେ ବର୍ଷା ଲାଗି ରହେ, ସେହି କ୍ଷେତ୍ରରେ ସତୀଗୁଡ଼ା ୟେଲୋ ବ୍ରିଜ ନଦୀବନ୍ଧର ସୁରକ୍ଷା ପାଇଁ ସମ୍ଭାବନା ସୃଷ୍ଟି ହୋଇପାରେ। ଉପରୋକ୍ତ କାରଣରୁ ବିଶେଷ କରି ସତୀଗୁଡ଼ା ନଦୀବନ୍ଧର ନିମ୍ନ ଭାଗ ତଥା ନଦୀର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଜନସାଧାରଣଙ୍କୁ ସତର୍କ କରାଇ ଦିଆଯାଉଛି ଯେ ସେମାନେ ନଦୀରେ ବନ୍ୟା ନଥିଲେ କିମ୍ବା ବର୍ଷା ହେଉନଥିଲେ ମଧ୍ୟ ସତୀ ନଦୀକୁ କୌଣସି ପ୍ରକାର ବ୍ୟବହାର କରିବେ ନାହିଁ କିମ୍ବା ବ୍ୟବହାର ସମୟରେ ସତର୍କତା ସହ କରିବେ ତଥା ଜଳସ୍ତର ବୃଦ୍ଧି ପାଇବାର ଆଭାସ ପାଇବା ମାତ୍ରେ ନିଜେ ଏବଂ ନିଜର ପଶୁମାନଙ୍କୁ ତୁରନ୍ତ ନଦୀ ଗର୍ଭରୁ ଅପସାରଣ କରିନେବେ। ରାତି ସମୟରେ ନଦୀ ଗର୍ଭରେ କୌଣସି କାର୍ଯ୍ୟ କରିବା ଓ ଯାତାୟାତ କରିବା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ଅଟେ। ଏତଦ୍ୱାରା ନିଶ୍ଚିତ କରାଇ ଦିଆଯାଉଛି ଯେ ଏହି ନିର୍ଦ୍ଦେଶ ଉଲ୍ଲଂଘନ କରିବା ଫଳରେ କିମ୍ବା ଅସାବଧାନତା ଦୃଷ୍ଟିରୁ ଧନଜୀବନ ନଷ୍ଟ ହେଲେ, କୌଣସି ପ୍ରକାର କ୍ଷୟକ୍ଷତି ହେଲେ ପ୍ରକଳ୍ପ କର୍ତ୍ତୃପକ୍ଷ ଦାୟୀ ହେବେ ନାହିଁ ବୋଲି କହିଛି କୋଲାବ ଜଳ ଭଣ୍ଡାର କର୍ତ୍ତୃପକ୍ଷ। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।